ଯାଜପୁର_ବିଜେଡିରେ_ହଲଚଲ। ବଡ଼ଚଣାରେ ଦଳ ଛାଡ଼ିଲେ ଶଙ୍ଖ ଦଳର ସବୁ ଜନପ୍ରତିନିଧି। ଅନାସ୍ଥାରେ ହାରିବା ପୂର୍ବରୁ ଇସ୍ତଫା ଦେଇଥିଲେ ପୂର୍ବତନ ଧର୍ମଶାଳା ବିଧାୟକଙ୍କ ଭାଇ।
ଧର୍ମଶାଳା ପଞ୍ଚାୟତ ସମିତି।
2024 ସାଧାରଣ ନିର୍ବାଚନରେ ଯାଜପୁରବାସୀ ଦେଇଥିଲେ ବଡ଼ ବାର୍ତ୍ତା। ସଦର, ସୁକିନ୍ଦା, ଧର୍ମଶାଳାରେ ମାଟି କାମୁଡ଼ିଥିଲେ ବଡ଼ ନେତା। ପରିବାରବାଦ ଶାସନକୁ ବାଏ ବାଏ କରିଛନ୍ତି ଜନତା। ଦୀର୍ଘ 24 ବର୍ଷ ଧରି ଯାଜପୁରରେ ଚାଲିଥିଲା ପରିବାରବାଦ ରାଜନୀତି। କିନ୍ତୁ 24 ନିର୍ବାଚନରେ ତିନିଟି ପରିବାରର ରାଜୁତିରେ ଫୁଲଷ୍ଟପ୍ ଲଗାଇଥିଲେ ଜିଲ୍ଲାବାସୀ। ଏବେ ଯାଜପୁର ସମ୍ପୂର୍ଣ୍ଣ ରୂପେ ପରିବାରବାଦରୁ ମୁକ୍ତ ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ପୂର୍ବତନ ଧର୍ମଶାଳା ବିଧାୟକଙ୍କ ଭାଇ ପ୍ରଭାତ ବଳବନ୍ତରାୟ।
ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରୁ ଆଜି।
ତାପରେ ବଡ଼ଚଣା ବ୍ଲକରେ ବିଜେଡିରେ ହୋଇଛି କମ୍ପନ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯାଏଁ ବ୍ଲକର ସବୁ ଜନପ୍ରତିନିଧି ଦଳରୁ ଇସ୍ତଫା ଦେଇଛନ୍ତି। ଯେଉଁଠି ତିନିଟି ପରିବାର ଦଶକ ଦଶକ ଧରି ରାଜୁତି କରି ଯାଜପୁରକୁ ବିଜେଡିର ଗଡ଼ କରିଥିଲେ, ସେହି ଯାଜପୁରରେ ଏବେ ବିଜେଡିର ଗଡ଼ ପୂରା ଭୁଶୁଡ଼ି ଗଲାଣି। ତଥାପି ଶଙ୍ଖ ଦଳର ନେତା କରୁଛନ୍ତି ଦମ୍ଭୋକ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି ବ୍ଲକ ହାତେଇବ ବିଜେଡି।
ଶୁଣନ୍ତୁ, ଏଇଟା ଗୋଟେ ବଡ଼ କଥା ନୁହଁ। ପ୍ରତି 5 ବର୍ଷ ଭିତରେ ଆମେ ଦୁଇଟା ନିର୍ବାଚନକୁ ଯିବା। ଗୋଟେ ନିର୍ବାଚନ ହେଲା ଲୋକସଭା ବିଧାନସଭା ନିର୍ବାଚନ, ଆଉ ଗୋଟେ ହେଲା ପଞ୍ଚାୟତରାଜ ବିଧି ବ୍ୟବସ୍ଥା। ଆମେ ଲୋକସଭା ନିର୍ବାଚନ ଯାଇଛନ୍ତି, ଦେଖିଛନ୍ତି ରେଜଲ୍ଟ କ'ଣ ହେଇଛି, ସେଟା ଜନଜଗତ ସମସ୍ତଙ୍କୁ ଜଣା। ଆଉ ମାତ୍ର ବର୍ଷେ ଦେଢ଼ ବର୍ଷ ବାକି ରହିଲା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ନିର୍ବାଚନ ଯେତେବେଳେ ସରିବ, ସେତିକିବେଳେ ଆପଣମାନେ ଅନୁଭବ କରିବେ ଯେ ଦବଦବା କାର କମିଛି, ଦବଦବା କାର ବଢ଼ିଛି।
ବିଗତ ଦିନରେ ଯେଉଁ ଯାଜପୁରର ଚିତ୍ର ଥିଲା ବିଜେଡି ଦୁର୍ଗ, ତାହା କ୍ରମଶଃ ଭୁଶୁଡ଼ିବାରେ ଲାଗିଛି। ଆମେ ଦେଖୁଛୁ ଯାହା। ଆଉ ବିଜେଡ଼ିର ମୁଖ୍ୟ ଦୁର୍ଗ ଯେଉଁଟା ପରିବାରବାଦ ଦୁର୍ଗ, ସେଇଟା ତ ଭୁଶୁଡ଼ି ସାରିଲାଣି। ଆଉ ଯାହା ସେମାନେ ତ ଆଶାବାଦୀ ନିଶ୍ଚିତ ରହିବେ, କାରଣ ସେମାନେ ବିଜନେସ୍ ହେଉଛି କ'ଣ ପ୍ରଫେସନାଲ ପଲିଟିସିଆନ୍। ସେମାନେ ଆଶା ଛାଡ଼ିବେନି ଆଜ୍ଞା, ସେମାନେ ଆଶା ରଖିବେ। କିନ୍ତୁ ଲୋକମାନେ ତାଙ୍କ ଆଶାକୁ କେତେ ଆଶା ଦେଉଛନ୍ତି ସେଇଟା ହେଉଛି ସମୟ କହିବ।
ସେପଟେ କଂଗ୍ରେସର କହିବା କଥା, ବିଜେଡି ପତନର ମୁଖ୍ୟ କାରଣ ଲୋକଙ୍କୁ ହଇରାଣ କରିବା ଓ ଲୁଟିବା। ନୂଆ ସଭାପତିଙ୍କ ଯୋଗଦାନ ପରେ ଏବେ କଂଗ୍ରେସ ନିଜ କାମ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ବିଜେପି ସଭାପତି କହିଛନ୍ତି, ଜିଲ୍ଲାରୁ ପରିବାର ଶାସନକୁ ପୁରା ଲୋପ କରି ବିଜେପି ଏବେ ଲୋକଙ୍କ ଶ୍ରେୟଭାଜନ ହୋଇପାରିଛି, ଆଉ ଲୋକଙ୍କ ସହ ରହି କାମ କରିବ।
ବିଜେଡି ମୁଁ ଭାବୁଛି କ୍ରମଶଃ ଆସ୍ତେ ଆସ୍ତେ ନିସ୍ତେଜ ଅବସ୍ଥାକୁ ଆସିବ। ଯାଜପୁରରେ ଟିକେ ପୁକୁର ପୁକୁର ରହୁଛି, ଯେହେତୁ ଏମ୍ଏଲ୍ଏଟା ତାଙ୍କର ଅଛି, ସେ କିଛି ପଇସା ପତ୍ର ଏପାଖ ସେପାଖ କାରବାର କରି କରୁଛନ୍ତି। ମ୍ୟୁନିସିପାଲିଟିଟା ପୁରା ଦଖଲରେ ତାଙ୍କର ଅଛି। ଆସ୍ତେ ଆସ୍ତେ ଲୋକ ବୁଝିଲେଣି, ଆସ୍ତେ ଆସ୍ତେ ତାଙ୍କଠୁ ଦୂରେଇ ଯିବେ ବୋଲି ଆଶା କରୁଛି। ଆଉ ଏଇ ଅବସ୍ଥାରେ କଂଗ୍ରେସ ଆମର ଭକ୍ତ ଦାସ ଆସିବା ପରେ ସଭାପତି ଟିକେ ଉଜ୍ଜୀବିତ ହେଇଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ଲୋକଙ୍କ ସରକାର ଚାଲିଛି, ତାହାର ଆଭିମୁଖ୍ୟ ଆଜି ସାଧାରଣ ଲୋକଟି ବୁଝିସାରିଛି। କୋଣରୁ ଅନୁକୋଣ ଆଜି ସେ ସରକାରଙ୍କର ଯୋଜନା, ଯେଉଁ ଜନମଙ୍ଗଳକାରୀ ଯୋଜନା ମୋଦିଙ୍କର, ଆଜି ସାଧାରଣ ସ୍ତରରେ ପହଞ୍ଚିଛି। ସାଧାରଣ ଲୋକଟି ଜାଣିଛି, ପ୍ରଧାନମନ୍ତ୍ରୀଙ୍କର ସେ ଜନକଲ୍ୟାଣୀ ଯୋଜନାର ଫାଇଦା ସେ ପାଇସାରିଛି।
ରାଜ୍ୟରେ 24 ନିର୍ବାଚନରେ 24 ବର୍ଷର ସରକାରକୁ ବିଦା କରିବା ପରେ ଯାଜପୁର ଜିଲ୍ଲାକୁ ପରିବାରବାଦକୁ ଗୁଡ୍ ବାଏ କରିଛନ୍ତି ଲୋକେ। ଆଉ ଆଗକୁ ପୁରା ଜିଲ୍ଲାରୁ ବିଜେଡିକୁ ହଟାଇବାରେ ସମର୍ଥ ହେଉଛନ୍ତି ନା ବିଜେଡି ଦୁର୍ଗ ବଞ୍ଚାଇବାରେ ସଫଳ ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।